Odisha State Police Housing Corporation CMD ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି 1995 ବ୍ୟାଚ୍ IPS officer Santosh Bala. Police commissioner Sanjeev ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସନ୍ତୋଷ ବାଲା ହେଉଛନ୍ତି ସଞ୍ଜୀବ ପଣ୍ଡାଙ୍କ ପତ୍ନୀ। ଗତ ରବିବାର ସ୍ତ୍ରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ଆଇପିଏସ୍ ସ୍ୱାମୀ ସଞ୍ଜୀବ ପଣ୍ଡା। ସଞ୍ଜୀବ ପଣ୍ଡା ବର୍ତ୍ତମାନ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି। ଏହାପରେ ସନ୍ତୋଷ ବାଲାଙ୍କୁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସନ୍ତୋଷ ବାଲା କହିଛନ୍ତି, ଏହା ଏକ ସ୍ୱତନ୍ତ୍ର ମୁହୂର୍ତ୍ତ ଥିଲା। ଓଏସ୍ଏଚ୍ଡବ୍ଲ୍ୟୁସି ଏକ ଉତ୍କୃଷ୍ଟ ସଂସ୍ଥା, ଏହାକୁ ଆଗକୁ ନେବାକୁ ଉଦ୍ୟମ କରିବା ସହିତ ଗ୍ରୀନ୍ ହାଉସିଂ ପ୍ରକଳ୍ପ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ସନ୍ତୋଷ ବାଲା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
Odisha State Police Welfare କର୍ପୋରେସନର CMD ଭାବେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ସନ୍ତୋଷ ବାଲା। ସେ ସ୍ପେଶାଲ ସେକ୍ରେଟାରୀ ହୋମ୍ ସହିତ ଏହା ଅତିରିକ୍ତ ଦାୟିତ୍ୱ ନେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଞ୍ଜୀବ ପଣ୍ଡା, ଯିଏକି ବର୍ତ୍ତମାନ ପୋଲିସ କମିଶନର ଅଛନ୍ତି, ସେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପୂର୍ବରୁ ସେ ଏଠାରେ ସିଏମ୍ଡି ଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଦାୟିତ୍ୱ ନେଲେ, ଏଡ଼ିସନାଲ୍ ଚାର୍ଜ ହିସାବରେ ନେଲେ ସିଏମ୍ଡି ହିସାବରେ?
ଏଇଟା ମୁଁ କହିବାକୁ ଚାହିଁବି କି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଣ୍ଡ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ ପ୍ରେଜେଣ୍ଟ କମିଶନର ଠାରୁ ଏଇଟା ଚାର୍ଜ ନେଇଛି, ଯେଉଁ ଆଗେ ଚାର୍ଜଟା ସମ୍ଭାଳୁଥିଲେ। ଆଣ୍ଡ ଚେଷ୍ଟା କରିବି କି ଯେତେ ଭଲ କାମ ସେ କରିଛନ୍ତି, ମୁଁ ସେଇ ହିସାବରେ କରିବି। ଆଣ୍ଡ ଇଭେନ୍ ଯେଉଁ ଓଡ଼ିଶା ପୋଲିସ ହାଉସିଂର ଯେଉଁ ସୁନାମ ଅଛି, ତାକୁ ବଜାୟ ରଖିବା ଆଉ ତାକୁ ଆଉ ହାଇଟ୍ସକୁ ନେଇଯିବା।
ମ୍ୟାଡ଼ାମ୍, ଏଇଟାକୁ ଗୋଟେ ପୁରା ସ୍ପେଶାଲ ଗୋଟେ କର୍ପୋରେଟ୍ ଅଫିସ୍ ଭଳିଆ କରାହେଇଥିଲା, ପୁରା ସବୁ କରିକି ବର୍ତ୍ତମାନ ଯେଉଁ ଗୋଟେ ଷ୍ଟେଟ୍ ରହିଛି, ଗୋଟେ ବଡ଼ ଆଚିଭମେଣ୍ଟ ରହିଛି ଗଭର୍ଣ୍ଣମେଣ୍ଟର ହାଉସିଂ କର୍ପୋରେସନ୍, ତାକୁ କେମିତି ଆଗକୁ ନେବାରେ କେମିତି ସାହାଯ୍ୟ କରିବ?
ହଁ, ଦେଖନ୍ତୁ, ଏଇଟା ଓଡ଼ିଶା ପୋଲିସ ହାଉସିଂ ବହୁତ ଭଲ କାମ କରିଛି ଲାଷ୍ଟ ଫ୍ୟୁ ଇୟର୍ସରେ ଆଣ୍ଡ ଆମର ସବୁବେଳେ ଚେଷ୍ଟା ରହିବ କି ସେଇ ହିସାବରେ ସେ ଭଲ କାମ କରୁ ଆଉ ବଡ଼ କମ୍ପାନୀ ହଉ। Right now it's a 1,000 crores company and ଚେଷ୍ଟା ଏଇଟା ରହିବ କି ସେଟା ଆଉ ଭଲ ଭଲ କାମ ତା ପାଖକୁ ଆସୁ and we give people quality work. So that will be our motto, giving quality work and timely completion.
Madam, Sanjeev Panda sir ଯେଉଁ ଥିଲେ, ସେଠାର ସିଏମ୍ଡି ଥିଲେ, ଆଉ ଆପଣଙ୍କ ହଜବେଣ୍ଡ ବି, ତାଙ୍କଠାରୁ ଦାୟିତ୍ୱ ନେବା କେମିତି ଫିଲିଂ ଥିଲା ମ୍ୟାଡ଼ାମ୍?
ଫିଲିଂ ଅଛି କି there is lot of pressure because there is a lot of comparison would be there. So the pressure ଅଛି and it's also a challenge. So I'm ready for that.
Madam, କେମିତି ଫିଲିଂ, କେମିତି ଏକ୍ସପିରିଏନ୍ସ କେମିତି ଥିଲା?
ହଁ, it was a different feeling, basically taking charge from your own husband. So
madam, କ'ଣ ଆଗକୁ କିଛି ଫୋକସ୍ କରିବେ, କେମିତି କ'ଣ ରହିବ?
ଫୋକସ୍ ରହିବ କି ଯେଉଁ ପ୍ରୋଜେକ୍ଟସ୍ ଆମେ ହାତରେ ଏବେ ଅଛି, ସେ ଗୁଡ଼ାଏ ବହୁତ ବଡ଼ ବଡ଼ ପ୍ରୋଜେକ୍ଟସ୍ ଅଛି, ସେଇଟା ଆମେ କେମିତି କ୍ୱାଲିଟେଟିଭ୍ କାମ ସେଥିରେ କରିବୁ ଆଉ ଟାଇମଲି କମ୍ପ୍ଲିସନ୍ କରିକିରି କ୍ଲାଏଣ୍ଟମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ତ that would be our biggest focus, and right now we are also focusing on having green buildings, so that will be another focus for us.
Thank you, ma'am. ଯେଉଁଭଳି ଭାବରେ ସନ୍ତୋଷ ବାଲା କହୁଥିଲେ କି ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି ସଞ୍ଜୀବ ପଣ୍ଡା, ଯିଏ ଏଠାରେ ସିଏମ୍ଡି ଥିଲେ, ତାଙ୍କଠାରୁ ଦାୟିତ୍ୱ ନେବା ଗୋଟେ ଫିଲିଂ, ଭଲ ଫିଲିଂ ଥିଲା ଆଉ ସେଇଟା ପ୍ରେସର ମଧ୍ୟ ରହିଛି। ଆଗକୁ ଯେଉଁ ଷ୍ଟାଣ୍ଡାର୍ଡ଼ ଆଗରୁ ରହିଥିଲା ଏକ, ତାକୁ ଆଗକୁ ବଢ଼ାଇବା ଆଉ ଏଇ ଯେଉଁ 1000 କୋଟି ଟଙ୍କାର ଯେଉଁ ଏଇ କର୍ପୋରେସନ୍, ତା ଆଗକୁ ଅନେକ ଭଲ କାମ କରିବ। ଯେଉଁ ଗ୍ରୀନ୍ ବିଲ୍ଡିଂ କନସେପ୍ଟ ମଧ୍ୟ କରାଯାଇଛି, ତାକୁ ମଧ୍ୟ କରିବ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।